ନିଜେ ନିଜେ କଲା, ମୁଁ ନିଜେ କରିବି। କେମିତି କରିଛି ଅଣ୍ଡାର ଅବସ୍ଥା, ଅଣ୍ଡାର ଅବସ୍ଥା ଦେଖ। ଏଇ ପିଲା କରିଛି, ଏଇ ପିଲା ମୁଁ ବନଉଥିଲି କାଟି। ସାଙ୍ଗମାନେ, ମୁଁ ଏବେ ଗାଧୋଇ ସାରିଛି ଆଉ ଗାଧୋଇ ସାରିକି ଏବେ ଭଜା ବନାଉଛି। ଭଜା ବନେଇଲେ ପଖାଳ ଖାଇବୁ। ଆଉ ଆଜି ପଖାଳ ଅଛି ତ ପଖାଳ ଖାଇଦେବୁ। ତାପରେ ଆପଣମାନଙ୍କ ସହିତ କ'ଣ କ'ଣ ଭିଡ଼ିଓ କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଭଜା ବସେଇଦେବି। ଆଜିର ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ସାଥିରେ ଏମିତି ସବୁବେଳେ ରହିଥିବେ ତ ରହୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଖାଇସାରିଲା ପରେ। ପାଟି କରନି। ଖାଇବାଟା କେମିତି ହେଇଛି?
मुझे क्षमा कर दीजिए महाराज, मुझे क्षमा कर दीजिए। सैनिकों, पकड़ो उस चोर को।
ଗୁଲୁ।
अगर तू ना होता तो मैं उस चोर को कभी ना पकड़ पाता। तूने एक बार भी मेरा साथ दिया।
केवल मैंने नहीं, गजानन ने भी मेरा साथ दिया।
हाड़ो खाई। परंतु कब? चिकन खाई।
वो मोदक याद है जो तुझे माई ने दिए थे?
आरा ମାନେ
ଇଏ ନାତି, ଇଏ ମୋ ଝିଅ, ଇଏ ମୋ ପୁଅ।
पापा ने ही भेजे। और वो
ଆଉ ଏଇଟା ହଉଛି ଗୋଟେ ମୁସ୍କା ପୁତୁରା, ଏଇଟା ମୋ ଝିଆରୀ। ହଁ ନାଇଁ, ତୁ ମୁସ୍କା କି ନା ହେଲେ କହିଲୁ? ମାଗିଲେ ଦଉ କି ଦଉନି? ତୋତେ ଦେବା କଥା ନାହିଁ ନା, ତୁ ମୁସ୍କାଟା ସାଚି ଭଲ ନା ସାଚି?
ବୋଉ ଗୋଲୁ କହିଛି ମାଂସ ଖାଏଙ୍ଗେ।
ମାଂସ ଖାଏ। ହୁଁ।
ଫୋନ ଖାଉଛି।
तब पता चलता है परमात्मा की ही लीला है।
ଚିକେନ ଦିଅ। समझ गया।
ମାନା। ଦେଖରେ କ'ଣ ବୋହି ଗଣା ହେଇଛି।
ଆମେ
ଭାଇ ଖାଇବେ ନା? ଦେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅ ଏବେ କେମିତି ସିଆଡ଼ୁ ସାଇକେଲ ଚଲେଇକି ଆସୁଛି। ଟିକେ ଟିକେ ଶିଖିଗଲାଣି। ଧୀରେ ଧୀରେ ବ୍ରେକ୍ ମାର, ବ୍ରେକ୍ ମାର। ଶିଖିଲୁ ନା? ଆଉ ଥରେ ବୁଲେଇକି ଗଲୁ, ଆଉ ଥରେ ବୁଲେଇକି ଯା। କାର୍ଡ଼ କୁଟିବୁନି।
ମୁଁ ଗାଡ଼ି କଟୁନି। ଏଇ ଝିଅଟା ତ ଫାଷ୍ଟ ଇତି ହେଇଥିଲା, ପତଳା ଥିଲା ଏବେ ଟିକେ। କାହିଁ କେତେ ଥିଲ?
ଏ ଭାଣିଜି ଏରା ଖାଲି କଞ୍ଚା ଯୋଡ଼େ ନାଇଁ, ଖାଲି କଞ୍ଚା।
ଜାମୁ।
ଜାମ୍ବୁ ଜାମ୍ବୁ କୋଳି। ହାଇ ଫ୍ରେଣ୍ଡ, ଏବେ ମୁଁ ବନେଇ ଦେଇଛି ଅଣ୍ଡା ଭୁଜିଆ। ଏଇଠି ଅଣ୍ଡା ଭଜା ବନା ହେଇଛି। ଆଉ ଆଜି ଶୁକ୍ରବାର ନା, ଆଉ ଅଣ୍ଡା ଭଜା ବନା ହେଇଛି। ଆମେ ଏବେ ପଖାଳ ଖାଇବୁ, ମାନେ ଭାତ ଖାଇବୁ। ସନ୍ଧ୍ୟାରେ ଆଉ ରୋଷେଇ ହେଇନି ଆମର। ବେଳାରେ ଖାଲି ଗରମ ଭାତ, ଆଉ ଏବେ ହେଉଛି ପଖାଳ। ଆଉ ଜଣେ ଖାଇବନି ପିଆଜ ପକେଇଲେ ଅଣ୍ଡା ବୋଲି, ସେ ତାର ଏକ୍ସଟ୍ରା ବନେଇବ, ଖାଇବ। ଧୋଇଲି ପଡ଼ିବ ମୋବାଇଲ ତ।
କୋଉ କୋଉମାନେ ପିଆଜ ପକେଇଲେ ଅଣ୍ଡା ଖାଉନାହାନ୍ତି, ସେମାନେ କମେଣ୍ଟ କରିବେ, କାହା କାହା ଛୁଆମାନେ ହେଲା। ଆଉ ଗୋଟେ ଜିନିଷ, କାହା କାହା ଛୁଆମାନେ ମସଲା ଦେଇକି ତରକାରୀ କଲେ ଖାଉନାହାନ୍ତି, ଆଉ ମାନେ ଘାଣ୍ଟ ତରକାରୀ ଖାଉନାହାନ୍ତି, ଖାଲି ଡାଲି ଭଜା କାହା ଛୁଆମାନେ ଖାଉଥିବେ, ସାଧା ଅଣ୍ଡା କାହା ଛୁଆମାନେ ଖାଉଥିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇ ପିଲାଟି ଖାଇ ଦେଖନ୍ତୁ, ଇଏ ଖାଲି ଅଣ୍ଡା ଖାଇବ ଗୋଟେ ଡଙ୍କିରେ ପୋଡ଼ିକି, ନହେଲେ ତ ଗୋଟେ କଡ଼େଇରେ ହେଲା।
ମୁଁ ଖାଇବି। ଏଇଠି ହେଲା ମୋ ଡଙ୍କି, ଅଣ୍ଡା ପୁଡ଼ିଆ ଡଙ୍କି।
ଆଉ ସେ ପିଆଜ ପକେଇଲେ ଖାଇବନି, ଆଳୁ ଭଜା ଖାଲି ଖାଇବ, ଭେଣ୍ଡି ହେଲେ ପୋଡ଼ା ଖାଇବ, ଡାଲି ଖାଇବ, ଆଉ କିଛି ନାହିଁ, ମାଛ ମାଂସ କିଛି ନାହିଁ।
ଆଳୁ ଭଜା ଖାଇବା ନା।
ଆଳୁ ଭଜା ପରା କହିଲି, ଆଳୁ ଭଜା ଡାଲି ଏଇରା ଖାଏ। ଆଉ ଜଣେ ସେ ସବୁ କିଛି ଖାଏ, ସେ ମିକ୍ସ ଫିକ୍ସ ସବୁ, ହଁ କି ନାଇଁ ଝିଅ?
ହୁଁ।
ସେ ସବୁ ଖାଏ। ନିଜେ ନିଜେ କଲା, ମୁଁ ନିଜେ କରିବି, କେମିତି କରିଛି ଅଣ୍ଡାର ଅବସ୍ଥା, ଅଣ୍ଡାର ଅବସ୍ଥା ଦେଖ। ଏଇ ପିଲା କରିଛି, ଏଇ ପିଲା ମୁଁ ବନଉଥିଲି କାଟିମଲା
ଅଣ୍ଡାଟାକୁ ଟିକେ ଫୁଟେଇ ଜାଣିନି, ଟିକେ ବେଶୀ ଜୋରେ ପ୍ରେସର ଦେଇଦେଲି, ସେ ଘଡ଼ା ଆସିଗଲା।
ଘଡ଼ାସ କଲା ୟାର। ଅଣ୍ଡାର ଅବସ୍ଥା ଦେଖ, ଅଣ୍ଡାର ବାପା ମା ନାହାନ୍ତି ଜଗତ। ହାଇ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବସିକି ଖାଉଛୁ ଚାରି ମାଛ ଯାକ। ସେ ମୋବାଇଲ ଦେଖି ଦେଖି ଭାତ ଖାଉଛନ୍ତି। ଏ ଦେଖ ଧଇଲେ ଆଉ ଏ ଆଉ ଝିଅ କଣ କରୁଛୁ? ଝିଅ ଭଲ ଲାଗୁଛି ଭଜା?
ସବୁ ଲାଗୁଛି, ବାକି ଖାଉଛୁ ଶୋଇବା।
ହାଁ, ମୋ ଝିଅକୁ ନିଦ ଲାଗିଲାଣି ତାକୁ।
ନିଦ ଲାଗିଲାଣି।
ଆଉ ଏଇଟା ଆମ ବନା ଯାଇଥିବା ଅଣ୍ଡା।
ଅଧା ପଡ଼ିଛି ତଳେ, ଅଧା ରହିଲା କଡ଼େଇରେ। ହଁ ନାଇଁ?
ହୁଁ।
ହୁଁ,
ସେତିକି ଥାଉ।
ଟିକେ ତ ଇଆଡ଼େ ରୁହ।
ହୁଁ।